ପ୍ରଶାସନର ଜାଣତରେ ଚାଲିଛି କି ମୋରମ ଚୋରା ଚାଲାଣ? ଅହରାତ୍ର ଶହ ଶହ ଟ୍ରକରେ ହେଉଛି ଚାଲାଣ। କୁକୁଡ଼ାଖଣ୍ଡି ତହସିଲ ଅନ୍ତର୍ଗତ ଲାଞ୍ଜିଆ ନିକଟସ୍ଥ ଚନ୍ଦନିଆ ମରମ କୁଆରୀରେ ଗୋଟାଏ ପ୍ଲଟକୁ ଲିଜ୍ ନେଇଛନ୍ତି ଜଣେ ନିଲାମଧାରୀ। କିନ୍ତୁ ସେଇ ପ୍ଲଟ ଛାଡ଼ି ନିକଟରେ ଥିବା ଅନ୍ୟ ଦୁଇ ପ୍ଲଟରୁ ଚାଲିଛି ମୋରମ ଉତ୍ତୋଳନ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗତ 2018ରେ କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ପକ୍ଷରୁ ଗ୍ରାମ୍ୟ କମିଟି କିମ୍ବା ସ୍ଥାନୀୟ ନିର୍ବାଚିତ ପଞ୍ଚାୟତ ସଦସ୍ୟଙ୍କୁ ନ ଜଣାଇ ନିଲାମ ଦିଆଯାଇଥିଲା। କିନ୍ତୁ ଗ୍ରାମବାସୀ ଓ ନିର୍ବାଚିତ ପଞ୍ଚାୟତବାସୀଙ୍କ ବିରୋଧ ପରେ ମୋରମ ନିଲାମ ସ୍ଥଗିତ ରଖାଯିବା ସହ ଉତ୍ତୋଳନ ବନ୍ଦ ହୋଇଥିଲା। ଚଳିତ ମାସ 5 ତାରିଖରୁ ଉକ୍ତ ମୋରମ ଖାଦାନକୁ ଜନୈକ ବ୍ୟକ୍ତି ରାତି ତମାମ ହିଟାଚି ବ୍ୟବହାର କରିବା ସହ ଭାରିଯାନ ଦ୍ୱାରା ରାତି 11ଟାରୁ ଭୋର 6ଟା ପର୍ଯ୍ୟନ୍ତ ଚାଲିଛି ମୋରମ ଚାଲାଣ। ଫଳରେ ଅଞ୍ଚଳରେ ବାସ କରୁଥିବା ଅଧିକାଂଶ କୃଷକ ଓ ଶ୍ରମିକ ଶ୍ରେଣୀର ଜନସାଧାରଣ ନିଦ୍ରାରେ ବାଧା ସୃଷ୍ଟି ହେବା ସହ ପରିବେଶ ଦୂଷିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହ ଏପରି ବେଆଇନ କାର୍ଯ୍ୟକୁ ବିରୋଧ କରୁଛନ୍ତି। ଏଥିସହ ଅଭିଯୋଗ କରିଛନ୍ତି ଯେ ବିନା ଲିଜ୍ରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା କରାଯାଇଥିବା କାଜୁ ଜଙ୍ଗଲ ତଥା ସାମାଜିକ ଜଙ୍ଗଲ ମାଧ୍ୟମରେ ଲଗାଯାଇଥିବା କାଜୁ ଗଛଗୁଡ଼ିକୁ ସଫା କରାଯାଇ ମରମ ଉତ୍ତୋଳନ ବେଆଇନ ଭାବେ କରାଯାଉଥିବା ଅଭିଯୋଗ କରିଛନ୍ତି। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଏହି ଅଞ୍ଚଳରେ 4000ରୁ ଉର୍ଦ୍ଧ୍ୱ କାଜୁ ଗଛ ଲଗାଯାଇଥିଲା, କିନ୍ତୁ ଆଜି ସେଇଠି ଗୋଟାଏ ବି ଗଛ ଦେଖିବା କଷ୍ଟକର ହୋଇପଡ଼ିଛି। ସୂଚନା ଅନୁଯାୟୀ, ଚନ୍ଦନିଆ ମରମ ପାହାଡ଼ର ଖାତା ନମ୍ବର 117 ଓ ପ୍ଲଟ ନମ୍ବର 18କୁ ଜନୈକ ବ୍ୟକ୍ତିଙ୍କୁ ମରମ ଉତ୍ତୋଳନ ପାଇଁ ତରବରିଆ ଭାବେ କାହାକୁ କିଛି ସୂଚନା ନ ଦିଆଯାଇ ପୁରୁଣା ଫାଇଲକୁ ବାହାର କରି କୁକୁଡ଼ାଖଣ୍ଡି ତହସିଲ କେମିତି ଏପରି ଭାବେ ଉକ୍ତ ସ୍ଥାନରୁ ମୋରମ ଉତ୍ତୋଳନ ପାଇଁ ଲିଜ୍ ପ୍ରଦାନ କଲେ, ତାହା ତଦନ୍ତରେ ସାକ୍ଷେପ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସବୁଠାରୁ ଚକିତ ବିଷୟ ହେଲା, ବର୍ତ୍ତମାନ ଠିକା ପାଇଥିବା ବ୍ୟକ୍ତି 18 ନମ୍ବର ପ୍ଲଟ ପରିବର୍ତ୍ତେ ପ୍ଲଟ ନମ୍ବର 32 ଓ 33ରୁ ମୋରମ ଚାଲାଣ ଚୋରା କରିଚାଲିଛନ୍ତି। କିନ୍ତୁ ମାତ୍ର 500 ମିଟର ଦୂରରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଥିଲେ ମଧ୍ୟ ସେ କିପରି ଏପରି ବେଆଇନ କାର୍ଯ୍ୟ ନେଇ କିଛି ଜାଣିପାରିଲେ ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀମାନେ।
18 ପ୍ଲଟ୍ ଯେଉଁ ଦିଆଯାଇନଥିଲା, ସେ ଲୋକେସନ୍ ଜାଣିପାରୁନଥିଲା। ଆଜି ଗଲି, ତାକୁ ଲୋକେସନ୍ ପୁରା ଦେଖେଇଦେଲି। ସେ ଲୋକେସନ୍ ଦେଖେଇଦେଇ ସେ 18 ପ୍ଲଟ୍ରେ ନେବ ବୋଲି କହିଲେ।
ସାର୍, 18 ପ୍ଲଟ୍ ନେଲେ 32 33 ତ ଆଉ କିଛି ନାହିଁ, 18ରୁ ସେ କ'ଣ ନେବ?
32 33 ପ୍ଲଟ୍ ତ ତାଙ୍କୁ ମନା କରାହେଲା ଏବେ।
ତ
ନାଇଁ, ସେଇଠୁ ଆପଣ ଦେଖିଥିବେ ହଜାର ହଜାର ଟ୍ରକ୍ ଟ୍ରିପ୍ ସେଇଠୁ ଗଲାଣି ଆପଣଙ୍କର।
ସିଏ ଆଜି ଆସିଥିଲା, ତାକୁ ସେ ଲୋକେସନ୍ ଜାଣିପାରୁନି ବୋଲି କହିଲେ। ଲୋକେସନ୍ ତାକୁ 18 ପ୍ଲଟ୍ ଯାଇ ଆଜି ସକାଳେ ଯାଇ ଦେଖିକି ଆସିଲି।
15-20 ଦିନ ହେଲାଣି ଆପଣଙ୍କ ଆର.ଆଇ ଅଫିସ ପାଖରେ।
15 ନା, 19 ତାରିଖରୁ ସେ କମ୍ପ୍ଲେନ୍ ଆସିଲା, ଚିଠିଟା ଆସିଛି ସେଇଟା।
19 ତାରିଖରୁ ଚିଠି ସିନା ଆସିଛି ଆଜ୍ଞା, ସିଏ ନେଲାଣି ଏଇଠୁ 5 ତାରିଖରୁ।
5 ତାରିଖରୁ, 5 ତାରିଖରୁ 10
ନଭେମ୍ବର 2005।
ନା, 5 ତାରିଖ ହବ।
5 ତାରିଖ ନେଲାଣି। ଆପଣ ଦେଖିବେ
ସେ ମଝିରେ ଆସିଥିଲା, ଲୋକେସନ୍ ଜାଣିପାରୁନି ବୋଲି ମୋତେ କହିଥିଲେ ଆଜ୍ଞା। କହିଲା, ମୁଁ କହିଲି ଆସନ୍ତୁ ଦେଖେଇଦିବି ବୋଲି କହିଥିଲି। ସେ ଆଜି ଆସିଥିଲେ, ଆଜି ନେଲି, ସକାଳେ ନେଇ ଦେଖିକି ଆଇଲି। 18 ପ୍ଲଟ୍ଟା ତାକୁ କେଉଁ ବାଉଣ୍ଡ୍ରିରୁ କେତିକି ଯିବ ସେଠି ଦେଖିକି ଆଇଲି। ତାଙ୍କୁ ଯେଉଁଠି 33 ପ୍ଲଟ୍ରୁ ନେଇଥିଲେ, ମୁଁ କହିଲି 33 ପ୍ଲଟ୍ରୁ ତମେ ଯେଉଁ ନେଉଥିଲ ସେଇଟାକୁ ବନ୍ଦ କର ବୋଲି ତାକୁ ମନା କରିକି ଆସିଲି।
ହେଲେ ବି 32 33ରୁ ଯୋଉ ଯାଇଛି ଗୁଡ଼ିଏ ମାନେ ମିନିମମ୍ 1500 2000 ଟ୍ରିପ୍ ଯାଇଥିବେ, ଆପଣ ଦେଖିଥିବେ ବୋଧେ। ଆଜି ମ୍ୟାଡ଼ାମ୍ ଆସିଥିଲେ ବୋଲି କହୁଛନ୍ତି।
ସକାଳେ ଆସିଥିଲେ, ଯାଇଥିଲେ।
ଆଉ ଯଦି ତହସିଲଦାର ଆସିଥିଲେ, ଆପଣ ବି ଯାଇଥିବେ, ଦେଖିଥିବେ, ମିନିମମ୍ 2000 ଟ୍ରିପ୍ ଖଣ୍ଡେ ଯାଇଥିବ ସେଇଠୁ। ବୁଝିଲେ ନା? 2000 ଟ୍ରିପ୍କୁ ସେଇଟା କେମିତି ଭରଣ ହେବ, ତାର କେମିତି ଆପଣ we bill କ'ଣ ସେଇଟା କହୁଛନ୍ତି ଆପଣଙ୍କର ଆରସି ଫର୍ମ ନା କ'ଣ ସେଇଟା?
ରାଜସ୍ୱ
ୱାଇ ଫର୍ମ କେମିତି କରିବେ, କ'ଣ କରିବେ?
ସେଇଟା ମୁଁ ମ୍ୟାଡ଼ାମ୍ ଚିଠି କରିଛି, ମ୍ୟାଡ଼ାମ୍ ଯାହା ଇଏ କରିବେ।
ଆପଣ ଅଲରେଡ଼ି ଚିଠି କରିଦେଇଛନ୍ତି?
ହଁ, ମ୍ୟାଡ଼ାମ୍ ଚିଠି କରିଛି।
ହେଲେ ଏବେ
ତାଙ୍କୁ ଷ୍ଟ୍ରିକ୍ଟଲି ମନା କରାହେଇଛି, ସେଇଠୁ କିଏ ନେବନି, ଟୋଟାଲି ମନା କରାହେଇଛି।
ମାନେ ଏବେ ଯୋଉ ସେଇଠୁ ଏବେ ଯୋଉ ନେଇଛନ୍ତି, ତାପରେ ଚିଠି କରିଛନ୍ତି?
ସେଇଠି ଯେଉଁ ଆପଣ ଯେଉଁ ଚିଠିଟା ଆସିଥିଲା, 33 ପ୍ଲଟ୍ରୁ ନେଉଛନ୍ତି ନା 18 ପ୍ଲଟ୍ରୁ ନେଉଛନ୍ତି, ସେଇଟା ଇନକ୍ୱାରି କରି ରିପୋର୍ଟ କରିବାକୁ କହିଥିଲେ ଆଜ୍ଞା। ମୁଁ ଦେଖିଲି, ଇନକ୍ୱାରି କଲି, ସେଇଟା 18 ପ୍ଲଟ୍ରୁ ତାଙ୍କୁ ଦେଖିଲି, 18 ପ୍ଲଟ୍ରୁ ବି ତାଙ୍କ ବାଉଣ୍ଡ୍ରିଟା ଦେଖିକି ଆସିଲି।
ମାନେ ସେଇଠି 18 ତ ଆହୁରି ବାଉଣ୍ଡ୍ରି ମାର୍କିଂ ହେଇନି?
ହଁ, ଆଜି ଦେଖେଇଦେଲି।
ଷ୍ଟୋନିଂ ହେଇନି। ଷ୍ଟୋନିଂ ଆଜି ଷ୍ଟୋନିଂ ସେଇଠି କିଛି ନାମ ଫଳକ କିଛି ଲାଗିନି?
ହଁ, ଦେଖେଇ ନାଇଁ, ମୁଁ କହିଲି ତାଙ୍କୁ 18 ପ୍ଲଟ୍ରୁ ନେବ, ତାଙ୍କର ଯେଉଁ ଯେତିକି ଅଛି ତାଙ୍କର ଯେଉଁ କାଗଜପତ୍ର ଦେଖେଇଲେ ରିପୋର୍ଟ ତାଙ୍କର, ସେଇଟାକୁ ଧରି ତାଙ୍କ ବାଉଣ୍ଡ୍ରି ଦେଖିକି ଆସିଲି ମୁଁ।
ହେଲେ ଏବେ ଯେତିକି ଚୋରା ଚାଲାଣ ହେଇଛି ସେଇଟା ମାଫ ହବ ନା କ'ଣ?
କୋଉଟାର?
ସେଇଠୁ ଯୋଉ ଏବେ ଚୋରା ଚାଲାଣ ହେଇଛି।
32 33ରୁ ଯାହା ଯାଇଛି ରାଜସ୍ୱ ତାର
32 33ର ତ, 32 33 ସେଇଟା ମୁଁ ଚିଠି କରିଛି ମ୍ୟାଡ଼ାମ୍, ସେଇଟା ମ୍ୟାଡ଼ାମ୍ ମାତ୍ର ଇଏ କରିବେ।
ହେଲେ ସେଇଟା କେମିତି ସିଏ କେତେ ଆକ୍ଚୁଆଲି ପରମିସନ ପାଇଛନ୍ତି?
ସେଇଟା କିଏ କରିବ, ମୁଁ କେମିତି କହିବି ଆଜ୍ଞା?
ନାଇଁ, ସିଏ ଆକ୍ଚୁଆଲି କେତେ ପରମିସନ ପାଇଛନ୍ତି?
ତାର ଇଏର ଯୋଉ କେତେ ସବୁ ତହସିଲଦାର ଅଛି, ସେ ରିପୋର୍ଟଟା ତାଙ୍କର।
ଆପଣଙ୍କ ପାଖେ କିଛି ନାହିଁ? ସେ ତଥ୍ୟ?
ମୋ ପାଖରେ ନାହିଁ। ଖାଲି ତାଙ୍କର ପରମିସନଟା ଯୋଉଟା ହେଇଛି ସେଇଟା ମୋ ଦେଖେଇଲେ।
ମାନେ କେତେ କ୍ୟୁବିକ୍ ମିଟର?
ସେଇଟା ମୋ ପାଖରେ ନାହିଁ।
ଏପରି ବେନିୟମ କାର୍ଯ୍ୟ ହେଉଥିବା ନେଇ ଅଞ୍ଚଳର ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତହସିଲ କାର୍ଯ୍ୟାଳୟ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଗ୍ରାମବାସୀମାନେ ଏହାକୁ ନେଇ ଅଭିଯୋଗ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ବାରମ୍ବାର ଏପରି ଅଭିଯୋଗ ପରେ ସୋମବାର ଦିନ କୁକୁଡ଼ାଖଣ୍ଡି ତହସିଲଦାର ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଲିଜ୍ଧାରୀ ଜଣଙ୍କ ମାତ୍ର 1500 ସିଏମ୍ର ମରମ ଉତ୍ତୋଳନ ପାଇଁ ଅନୁମତି ପାଇଥିବା ବେଳେ ଏଠାରୁ ଦୈନିକ ରାତ୍ରିରେ 1500 ସିଏମ୍ ମରମ ଉତ୍ତୋଳନ ହେଉଛି କେମିତି? ଏହାର ରାଜସ୍ୱ କେମିତି ଆଦାୟ ହେବ? ଏଥିସହ ଅଞ୍ଚଳରୁ ହେଉଥିବା ରାତ୍ରିକାଳୀନ ଶହ ଶହ ଭାରୀଯାନ ଦ୍ୱାରା ମରମ କେବେ ବନ୍ଦ ହେବ? ଏଥିପ୍ରତି ଯଦି ତହସିଲ କାର୍ଯ୍ୟାଳୟ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଗ୍ରାମବାସୀ ବାଧ୍ୟ ହୋଇ ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ କହିବେ ଆପଣ ପଥର?
ଆମର ଏ ମରମ ଏଇଠୁ ତାଙ୍କ ନେଇଛନ୍ତି 18 ନମ୍ବର, ଆମେ ନେଉଛନ୍ତି 32 33। ଏ ମରମ ଖୋଳିକି ନେଉଛନ୍ତି।
18 ନମ୍ବର ଲିଜ୍ ନେଇଛନ୍ତି।
18 ନମ୍ବର ଲିଜ୍ ନେଇଛନ୍ତି, 32 33 ନମ୍ବରରୁ ଖୋଳିକି ନେଉଛନ୍ତି। କହିଲେ ଆରେ ଇଏ କହିଲେ ଶୁଣୁନି କି ତହସିଲଦାରକୁ କହିଲେ ଶୁଣୁନି, ବୁଝିଲ କି? ତାପରେ ଆମର ପାଣ୍ଡୁ ଗଛ ଯାକ ସବୁ ଉପୁଡ଼େଇ ଫିଙ୍ଗାଡ଼ି ଦେଲେଣି ରାତାରାତି। ଆମେ ଦିନ ବେଳେ ଆମେ ଆଇଲେ କ'ଣ କହୁ ନା, ରାତି ତାଙ୍କେ ଆଉଛନ୍ତି, ରାତାରାତି ଧରିକି ଯାଉଛନ୍ତି। ଆଉ କିଏ ବୁଝାବୁଝି କଲେ ଆମେ କଲେକ୍ଟର ଅଫିସକୁ ଯିବୁ, ଗାଡ଼ି ଫାଡ଼ି ଭଡ଼ା କରିକିରି ଆଉ ରନ୍ଧା ବଢ଼ା କରି ଖିଆ ପିଆ କରୁ। ତାପରେ କହିଲେ କ'ଣ ଶୁଣିବା ଆଉ କଲେକ୍ଟର ଆଉ ହଁ, ଆମେ ରାଲି କରୁ।
ଆନ୍ଦୋଳନ ବସିବେ।
ତହସିଲଦାର କ'ଣ କହିଲେ?
ତହସିଲଦାର କ'ଣ କହିଛନ୍ତି?
ତହସିଲଦାର ହଁ କରୁଛନ୍ତି, ତାଙ୍କ ଟାଇମ୍ରେ ତାଙ୍କେ ଆଉଛନ୍ତି, ତାଙ୍କୁ ଜଗିରି ଆଗେ ପଳଉଛନ୍ତି, ଏତା ଏକା ଚଲେଇଛନ୍ତି। ଆଉ କ'ଣ କରିବା ଆଉ ଏତା ଏକା।
ବନ୍ଦ ହେଇଥିଲା, କ'ଣ ହେଇଥିଲା?
2018ରେ ଯେଉଁ ଆପଣଙ୍କର ବନ୍ଦ ହେଇଥିଲା।
2018ରେ ତାଙ୍କେ ବନ୍ଦ କରିଦେଇଥିଲୁ ଗାଁ ବାଲା ବାହାରିକିରି। ଏବେ କିଏ ଗୋଟେ 18 ନମ୍ବର ତାଙ୍କୁ ନେଲା ବୋଲି ସେ କୋରାପୁଟର ନା କୋଉଠିର ନା ଜେସିବି ବାଲା ବୋଲି ଯଦି।
ଆଉ ତହସିଲଦାରକୁ ଆମେ କେତେଥର ଆପଣଙ୍କୁ ଅନୁରୋଧ କଲୁଣୁ ଯେ ଆପଣ ବିଷୟରୁ ମନ କାନ ଦେଇକିରି ବୁଝୁନାହାନ୍ତି କି କରୁନାହାନ୍ତି କି ଆସୁନାହାନ୍ତି ଆଜ୍ଞା। ଆଉ ଆମର ଏତେ କେତେ ବହୁତ କ୍ଷତି ହେଇଯାଉଛି। ଆଉ ଆମର ଏ ମଶାଣି ଶାସନ ହେଲେ, ମଶାଣି କାମଟା ହେଲେ ମିଶରୁ କାମ ହେଉନି, କିଛି ନାହିଁ। ସବୁ ଗଛ ପତ୍ର ନୁଟି କରିକି ରାତି ରାତି ଚୋରି କରିକି ନେଉଛନ୍ତି।
2018ରେ ଆମର ଇଏ ଚାଲାଣ ହେଇଥିଲା, ଆଉ ତାପରେ ଏ ଭାଲିଆ ଗଛ ଲଗା ହେଇଥିଲା। ଏ ଭାଲିଆ ଗଛ ସବୁ ହଣାହାଣି କରିକିରି ମାଟି ସବୁ ଚୋରି କରି ନେଉଛନ୍ତି। ଏ ଗଛ ବି ହାଣିକିରି ଚୋରି କରି ନେଇଯାଉଛନ୍ତି।
କ'ଣ କହିବେ ଚାହେଁ ମରମ?
ଆଜ୍ଞା, ମରମ ସବୁ ନେଉଛନ୍ତି। ଦିନ ଗାଡ଼ି ଫାଡ଼ି ସବୁ ବନ୍ଦ ହେଉଛି, ରାତି ଶହ ଶହ ଟ୍ରକ୍ ଯାଉଛି ଆଜ୍ଞା। ଆଉ ରାତି ଦିନ ଆମେ ଦିନ କଷ୍ଟ ପଡ଼ି ଯାଇଥାଉଛୁ, ରାତି ଶୋଇପାରୁନୁ। ଦିନ ରାତି ଖାଲି ଧଡ଼ ଧଡ଼ ରାତି ଆଉ ସବୁ ହେଉଛି। ଆଉ ଦିନ ବେଳେ ତାଙ୍କର ସେ ତାର ଗାଡ଼ି ଆଡ଼ିକି ରଖୁଛନ୍ତି, କେଉଁ ଗାଡ଼ି ଫାଡ଼ି ତାପରେ ଯିବ ପୁରା ବୋଲିକି। ଆଉ ରାତି ହେଲେ ଗାଡ଼ି ଆଉ ଶହ ଶହ ଗାଡ଼ି ଯାଇକି ଧଡ଼ ଧଡ଼ ହେଇକିରି ମେନ୍ ରୋଡ଼ ଉପରେ ଫେରତା ହେଉଛି ଆଜ୍ଞା।
ପ୍ରଦୂଷଣ ହେଉଛି।
ପ୍ରଦୂଷଣ ହେଉଛି, ଧୂଳି ଏଇଠି ଅସୁବିଧା ହେଉଛି ଆଜ୍ଞା ସବୁ। ୟା ଟିକେ ଆପଣ ଟିକେ ଚେଷ୍ଟା କରିବା ଆଜ୍ଞା। ଆମେ ତ କେତେଥର ଆର୍ ତହସିଲଦାର ସବୁ କହିଲୁଣୁ। ଆଉ 18 ନମ୍ବର ପ୍ଲଟ୍ କରିକିରି 32 33 ସବୁ ନେଉଛନ୍ତି। ଆଉ ସବୁ ରାତି ରାତି ସବୁ ଗାଡ଼ି ଶହ ଶହ ଗାଡ଼ି ନେଇକିରି ଲୋଡ଼ କରିକି ନେଉଛନ୍ତି ଆଜ୍ଞା। ଦିନ ବେଳେ ଗାଡ଼ି ହାଡ଼ି ସେ ଆଡ଼ୁଆ ଆଡ଼ୁଆ କରି ରଖିଛନ୍ତି, ଆଉ ଦିନ କେହି ନେଉନାହାନ୍ତି, ରାତି ହେଲେ ସବୁ ନେଉଛନ୍ତି ଆଜ୍ଞା।
ଜଣାଇବାକୁ ଚାହୁଁଛି ଯେ ଏଇ କୁଆଁରୀଟା 18 ନମ୍ବର କୁଆଁରୀଟା ତାଙ୍କେ ଲିଜ୍ ନେଇକରି 32 33ରୁ ମରମ ଉତ୍ତୋଳନ କରୁଛନ୍ତି। ରାତି ସାରା ଶହ ଶହ ଗାଡ଼ି ଏଇଠି ମରମ ନେବା ପାଇଁ ଅଟକି ରହିଅଛି। ଆଉ ଯେଉଁଦ୍ୱାରା କି ଆମର ଗ୍ରାମବାସୀମାନେ ଯେଉଁମାନେ ଶ୍ରମିକ ଶ୍ରେଣୀର, ସେମାନେ ଯେଉଁ କାମଧନ୍ଦା ପାଇଁ ରାତିର ଯେଉଁ ନିଶ୍ଚିନ୍ତରେ ଶୋଇବାକୁ ଯା ପାଉନାହାନ୍ତି, ଏଇ ଯେଉଁ କୋଳାହଳ ଗାଡ଼ିର ଆବାଜ ଯୋଗୁଁ ଶାନ୍ତିରେ ଟିକେ ବି ଶୋଇପାରୁନାହାନ୍ତି। ଏହା ପ୍ରଶାସନକୁ କହିଲେ ମଧ୍ୟ ପ୍ରଶାସନ କିଛି କର୍ଣ୍ଣପାତ ଶୁଣୁନାହାନ୍ତି। ପ୍ରଶାସନ ଗ୍ରାମବାସୀଙ୍କ କୌଣସି କଥା ବି ଶୁଣୁନାହାନ୍ତି। ଆସି ଦେଖି ଯାଉଛନ୍ତି, କିନ୍ତୁ ଆର ଆକ୍ସନ୍ କିଛି ଏ ଉପରୁ ନେଉନାହାନ୍ତି।
କେବଳ ରାତିରେ ଚାଲାଣ ହେଉଛି ନା ଦିନରେ?
ରାତ୍ର 11 12ଟା ପରଠାରୁ ମରମ ଚାଲାଣ, ପାହାନ୍ତିଆ 4ଟା ଯାଏଁ ଚାଲାଣ ହେଉଛି ମରମ ଏଇଟା।
ଦିନ ବେଳେ ଚାଲାଣ ହେଉନି?
ନା, ଦିନ ବେଳେ ନାହିଁ। ଆପଣ ଦେଖୁଥିବେ ଗାଡ଼ିଟା ବି ରାସ୍ତା ଉପରେ କିନ୍ତୁ ଅବରୋଧ କରି ଲୋକମାନେ ବି ଯିବାକୁ ରାସ୍ତା ପାଇଁ ଅବରୋଧ କରି ରଖିଛନ୍ତି ବି। ରାସ୍ତାରେ ବି ଗାଡ଼ି ଜେସିବି ତାଙ୍କେ ରଖିଛନ୍ତି।
ତହସିଲଦାର କ'ଣ?
ଆଉ ତହସିଲଦାର ବି କୁହାହେଇଛି। ତହସିଲଦାର ମ୍ୟାଡ଼ାମ୍ ଆଜି ଆସିଥିଲେ ବି, ଦେଖିକିରି ଗଲେ, ଆଉ କିଛି ସେ ଉପରେ କାହିଁ କିଛି କହିଲେନି। ତାଙ୍କେ ଦେଖିକି ପଳେଇଲେ, ଆଉ କିଛି କହିଲେନି କିଛି। ହଁ, ଏଇଟା ଜାଣିବାର 1980 28 ସାଲଠୁ, 27 28ଠୁ କାଜୁ ଜଙ୍ଗଲ ହୋଇଥିଲା ଏଇଟା, ଯାହାର କି ପଇସା ଆମର ମହୁରୀକଳା ସ୍କୁଲ ବି ଯାଉଥିଲା, ସେ ସ୍କୁଲ ପରିଚାଳିତ ହେଉଥିଲା, ପ୍ରାଇଭେଟ୍ ସ୍କୁଲଟି। କିନ୍ତୁ ଆଜି ଗୋଟେ ବି କାଜୁ ଗଛ ଏ ପାହାଡ଼ରେ ଖୋଜିଲେ ବି ପାଇପାରିବେନି। ସବୁ ଗଛ ଉପୁଡ଼ିକି କାଢ଼ି ଦେଇଛନ୍ତି।
କାରଣ କ'ଣ କାଜୁ ଗଛ ପାଇଁ?
ଚୋରା ମରମ ପଥର କାଢ଼ିବା ପାଇଁ ଗଛ ସବୁ ନଷ୍ଟ କରି କାଟି ଦେଇଛନ୍ତି। ଆଉ ଆମ ଗ୍ରାମବାସୀ ଏ ଉପରେ ବୈଠକ ବସି ତହସିଲଦାର ତ କହିଲେ ଶୁଣୁନାହାନ୍ତି, ସେଥିପାଇଁ ଉପଜିଲ୍ଲାପାଳ ଏବଂ କଲେକ୍ଟରକୁ ଦାବିପତ୍ର ଜଣାଇବୁ, ନଚେତ ଧାରଣାରେ ବସିବୁ ବୋଲି ନିଶ୍ଚିତ ସ୍ଥିର କରିଛୁ।
Bureau report, YTV.